ଜନ୍ମ କଲା ପୁଅ ହତ୍ୟାକାରୀ ବାପାକୁ ଆଜୀବନ କାରାଦଣ୍ଡ। ଚମ୍ପୁଆ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଶ୍ରୀ ଦୋଳ ଗୋବିନ୍ଦ ବାରିକ ଏକ ହତ୍ୟାକାଣ୍ଡ ମାମଲାରେ ବିଚାର କରି ଆସାମୀକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଘଟଣା ଅନୁସାରେ ବାମେବାରୀ ଥାନା କେସ୍ ନମ୍ବର 113/19 ମୁତାବକ 1 ତାରିଖରେ ବାମେବାରୀ ଥାନା ଅଧୀନସ୍ଥ ବଳଭଦ୍ରପୁର ଗ୍ରାମର ନାରାୟଣ ମହାନ୍ତ ଟ୍ରାନ୍ସପୋର୍ଟିଂ କାରବାରକୁ ନେଇ ନିଜର ତୃତୀୟ ସ୍ତ୍ରୀର ପୁଅ ପୀତାମ୍ବର ମହାନ୍ତ ପାଟିତୁଣ୍ଡ ଆରମ୍ଭ କରିଥିଲେ। ପଇସା ଭାଗ ନ ଦେବାରୁ ଉଭୟଙ୍କ ମଧ୍ୟରେ ବଚସା ଶୀର୍ଷ ସୀମାରେ ପହଞ୍ଚିଥିଲା। ତେବେ ପରେ ପରେ ନାରାୟଣଙ୍କ ପ୍ରଥମ ସ୍ତ୍ରୀ ମାଳତୀ ମହାନ୍ତ ଏବଂ ଦ୍ୱିତୀୟ ସ୍ତ୍ରୀ ପୁତ୍ର ଗୌତମ ମହାନ୍ତ ସେଠାରେ ପହଞ୍ଚି ପୀତାମ୍ବରକୁ ବାଡ଼େଇ ତଳେ ପକାଇ ଦେବା ପରେ ନାରାୟଣ ଏକ ପଥରରେ ମୁଣ୍ଡକୁ ମାରି ରକ୍ତାକ୍ତ କରିଦେଇଥିଲେ। ମାତ୍ର ପୀତାମ୍ବର ସେଠାରୁ ଖସି ଆସି ଘରେ ପହଞ୍ଚିବା ପୂର୍ବରୁ ନାରାୟଣ ମହାନ୍ତ, ମାଳତୀ ମହାନ୍ତ ଏବଂ ଗୌତମ ମହାନ୍ତ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ହତ୍ୟା କରିଥିଲେ। ଏନେଇ ବାମେବାରୀ ଥାନାରେ ଅଭିଯୋଗ କରାଯାଇଥିଲା। 27 ଜଣ ସାକ୍ଷୀଙ୍କ ବୟାନ ଏବଂ ଆସାମୀଙ୍କ ଲୁଗାପଟାର କେମିକାଲ ରିପୋର୍ଟକୁ ଆଧାର କରି ମାନ୍ୟବର ଦୌରାଜଜ୍ ଶ୍ରୀ ବାରିକ ନାରାୟଣ ମହାନ୍ତ ଏବଂ ମାଳତୀ ମହାନ୍ତଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଥିବା ବେଳେ ଗୌତମ ମହାନ୍ତଙ୍କୁ 1 ବର୍ଷ କାରାଦଣ୍ଡ ଶୁଣାଇଛନ୍ତି। ଏହି ମାମଲାକୁ ବରିଷ୍ଠ ସରକାରୀ ଓକିଲ ମଧୁସୂଦନ ପତି ପରିଚାଳନା କରିଥିଲେ।
ଆଜି ଆମ କୋର୍ଟରେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡର ରାୟ ପ୍ରକାଶ ପାଇଲା। 1/9/2019 ମସିହାରେ ବାମବାରୀ ଥାନା ବଳଭଦ୍ରପୁର ଗାଁର ନାରାୟଣ ମହାନ୍ତ, ତାଙ୍କର ପ୍ରଥମ ସ୍ତ୍ରୀ ମାଳତୀ ମହାନ୍ତ ଏବଂ ଦ୍ୱିତୀୟ ସ୍ତ୍ରୀର ପୁତ୍ର ଗୌତମ ମହାନ୍ତ ମିଶିକିରି ତାଙ୍କର ତୃତୀୟ ସ୍ତ୍ରୀର ପୁତ୍ର ପୀତାମ୍ବର ମହାନ୍ତକୁ ପଥରରେ ଛେଚିକିରି ଅତି ନୃଶଂସ ଭାବରେ ହତ୍ୟା କରିଥିଲା। ଘଟଣାସ୍ଥଳରେ ତାର ମୃତ୍ୟୁ ହୋଇଯାଇଥିଲା। ସେତେବେଳେ ସେ ଅଞ୍ଚଳରେ ଏହି ଘଟଣା ବହୁତ ଚହଳ ପକାଇ ଦେଇଥିଲା। ଆଜି ଯାହା ହଉ, ମାନ୍ୟବର ଏଡିଜେ ଦୋଳଗୋବିନ୍ଦ ବାରିକ ତାର ଜଜମେଣ୍ଟ ଦେଲା ଭିତରେ ଜନସାଧାରଣଙ୍କ ମନରେ ଗୋଟେ ଶାନ୍ତି ପ୍ରକାଶ ପାଇଛି।